ସେ ବିକ୍ରି କରିପାରିବ। ହାଇକୋର୍ଟଙ୍କର କ୍ଲିୟର ନିର୍ଦ୍ଦେଶ ଥିବା ସତ୍ତ୍ୱେ ଆଇଜିଆର ମଧ୍ୟ ସେ ଆଦେଶକୁ ସବୁ ସବରେଜିଷ୍ଟ୍ରାର ପାଖକୁ କମ୍ୟୁନିକେଟ୍ କରିଛନ୍ତି।
ଆବଶ୍ୟକତାକୁ ପୂରଣ କରିବୁ, କିନ୍ତୁ ଯେଉଁ ସରକାରୀ ସ୍ତରରେ ଯେଉଁ ରେରା ଆଇନ ଅଛି, ସେ ରେରା ଆଇନର ଦୁରୁପଯୋଗ କରାହେଉଛି ଏବଂ ତାର ଗୋଟେ କଦର୍ଥ।
ଦିଆଯାଇଥିଲା ଆଜି ଆମେ ଏଠି ବସିବା ପାଇଁ।
ମାନସ, ମାନସ, ମାନସ ଟିକେ।
ଆଜି ସକାଳେ ଆମେ ଆମର MLA ମହୋଦୟଙ୍କୁ ଆମେ ଆଜି ସକାଳେ ଯାଇଥିଲୁ, ତାଙ୍କୁ ମଧ୍ୟ ଆମେ ରିପ୍ରେଜେଣ୍ଟେସନ୍ ଦେଲୁ। ଏଠି ଯେଉଁ ମନମୁଖୀ କାର୍ଯ୍ୟ ହେଉଛି ଅଫିସରେ, ତା ବିରୁଦ୍ଧରେ ଆମେ ଆଜି ସମସ୍ତେ ଆଜି ଏକଜୁଟ ହେବା। ସମସ୍ତେ ଏକଜୁଟ ହେଲେ ନିଶ୍ଚୟ ଆମେ ଫଳ ପାଇପାରିବା, ଏଟା ମୋର ଆଶା ଓ ବିଶ୍ୱାସ। ସମସ୍ତେ ତାକୁ ସାହାଯ୍ୟ କରନ୍ତୁ। ମୁଁ ବର୍ତ୍ତମାନ
ଭଦ୍ରକ ସବରେଜିଷ୍ଟ୍ରରଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ମୋହରିର ସଂଘ ଓ ଜନସାଧାରଣଙ୍କ ପକ୍ଷରୁ ଧାରଣା। ଦୀର୍ଘଦିନ ଧରି ଜମିଜମା ବିକ୍ରି ଓ ଦଲିଲ ପାଇଁ ସବରେଜିଷ୍ଟ୍ରରଙ୍କ କାର୍ଯ୍ୟାଳୟକୁ ଜନସାଧାରଣ ଆସୁଥିବା ବେଳେ ରେଜିଷ୍ଟ୍ରରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବିକ୍ରେତା ଓ କ୍ରେତା ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ କାର୍ଯ୍ୟରତ ମୋହରିରମାନଙ୍କୁ ଜିଲ୍ଲା ରେଜିଷ୍ଟ୍ରର କାର୍ଯ୍ୟାଳୟକୁ ନ ଆସିବା ପାଇଁ ସବ୍ ରେଜିଷ୍ଟ୍ରର ବାରଣ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଜିଲ୍ଲା ସବ୍ ରେଜିଷ୍ଟ୍ରରଙ୍କ ମନମୁଖୀ କାର୍ଯ୍ୟକୁ ତୀବ୍ର ବିରୋଧ କରି ୭ ଦଫା ଦାବି ନେଇ ମୋହରିର ସଂଘ ଓ ଜନସାଧାରଣଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା। ପ୍ରମୁଖ ଦାବି ମଧ୍ୟରୁ ଜିଲ୍ଲା ସବ୍ ରେଜିଷ୍ଟ୍ରରଙ୍କୁ ବଦଳି କରିବା, ହାତଲେଖା ଦଲିଲ ରେଜିଷ୍ଟ୍ରି କରିବା, ଷ୍ଟାମ୍ପ ପେପର ଦଲିଲ ରେଜିଷ୍ଟ୍ରି କରିବା ଦାବି କରାଯାଇଛି। ଏନେଇ ୭ ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଯଦି ଏ ଦାବି ସମୂହକୁ ପ୍ରତି ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ନ ଦିଅନ୍ତି, ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ମୋ ନାଁ ବିଭୁଚନ୍ଦନ ଜେନା, ମୁଁ ଭଦ୍ରକର ଜଣେ ଜନସାଧାରଣ। ଏ ଭଦ୍ରକ ସହରରେ ଭଦ୍ରକ ସବରେଜିଷ୍ଟ୍ରି ଅଫିସରେ ଯେଉଁ ମନମୁଖୀ କାର୍ଯ୍ୟ ଚାଲିଛି, ଯେଉଁ ସରକାରଙ୍କର ଯେଉଁ ରେରା ପ୍ରାଧିକରଣ ଅଛି, ଯେଉଁ ବାବଦରେ ଜମି ଖରିଦି ବିକ୍ରି ପାଇଁ ଅତ୍ୟନ୍ତ ସୁଗମ ପଥ ତିଆରି କରାଯାଇଛି, ତାର ପ୍ରକୃତ ଅର୍ଥକୁ, ତାର ପ୍ରକୃତ ସତ୍ୟାସତ୍ୟକୁ ନ ବୁଝି ଅଫିସରମାନେ ତାଙ୍କ ମନମୁଖୀ ଗୋଟେ ରୁଲ୍ ତିଆରି କରୁଛନ୍ତି ଏବଂ ସାରା ଓଡ଼ିଶାରେ 29ଟି ଜିଲ୍ଲାରେ ସୁଗମ ଭାବରେ ଜମି ଖରିଦି ବିକ୍ରି ହେଉଥିବା ସତ୍ତ୍ୱେ ଭଦ୍ରକ ଜିଲ୍ଲାରେ ଲାଷ୍ଟ 8 ମାସ ହେଲା ଲୋକମାନେ ଅତ୍ୟନ୍ତ ପୀଡ଼ିତ ହେଉଛନ୍ତି। ନିଜର ଅତ୍ୟାବଶ୍ୟକ ଗୋଟେ ଝିଅ ବାହାଘର ହେଉ ଗରିବ ଲୋକର, କିମ୍ବା ଗୋଟେ ତାର ପିଲା ପାଠ ପଢ଼ିବା ହେଉ, କିମ୍ବା ତାର କୌଣସି ଆତ୍ମୀୟ ମେଡ଼ିକାଲରେ ସଫର ହେଉଥିଲା ବେଳେ ଅନନ୍ୟ ଉପାୟ ନ ପାଇ ଲୋକଟିଏ ଧାଇଁ ଆସେ ଜମି ଖଣ୍ଡେ ବିକ୍ରି କରି ତା ଆବଶ୍ୟକତାକୁ ପୂରଣ କରିବା ପାଇଁ। ଏମାନେ ଯେଉଁଭଳି ଭାବରେ ତାକୁ ବାରମ୍ବାର ଦୌଡ଼ଉଛନ୍ତି, ଜମି ବିକ୍ରି କରାଇ ଦେଉନାହାନ୍ତି। ମୁଁ ଏଇ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସରକାରଙ୍କୁ ଅପିଲ କରୁଛି, ଜିଲ୍ଲାପାଳ ମହୋଦୟଙ୍କୁ ଅପିଲ କରୁଛି, ଏହାର ଆଶୁ ସମାଧାନ କରି ଲୋକମାନଙ୍କୁ ଶାନ୍ତର ସହିତ ଅନ୍ୟ 29ଟି ଜିଲ୍ଲାରେ ଯେମିତି କାର୍ଯ୍ୟକଳାପ ଚାଲିଛି ସେଇଭଳି ଭାବେ ସବରେଜିଷ୍ଟ୍ରାର ମହୋଦୟଙ୍କୁ ଆଦେଶ ଦିଅନ୍ତୁ କାମ କରିବା ପାଇଁ ଏବଂ ଜନସାଧାରଣମାନଙ୍କୁ ଯେଉଁଭଳି ଦୁର୍ବ୍ୟବହାର କରାହେଉଛି ତା ବିରୋଧରେ ଆମେ ପ୍ରତିବାଦ କରୁଛୁ। ଜନସାଧାରଣଙ୍କୁ ଅତି ନ୍ୟୁନ ନ ଭାବି ସେମାନଙ୍କୁ ଜଣେ ନାଗରିକ ହିସାବରେ ସେମାନଙ୍କୁ ଯଥାୋଚିତ ସମ୍ମାନର ସହିତ ଏ ଅଫିସରେ କାର୍ଯ୍ୟକ୍ରମ କରାଯାଉ। ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ଏଇ ଯେଉଁ 200 300 ଲୋକ ଦେଖୁଛନ୍ତି, ଆସ୍ତେ ଧୀରେ ଧୀରେ ସାରା ଭଦ୍ରକ ଡିଷ୍ଟ୍ରିକ୍ଟର ସବୁ ଜନସାଧାରଣଙ୍କୁ ଆମେ ଯୋଡ଼ିବୁ ଏବଂ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବୁ।
ମୁଁ ଶ୍ରୀ ଅଶୋକ କୁମାର ମହାନ୍ତି, ଭଦ୍ରକର ଜଣେ ଜନସାଧାରଣ। ଆମେ ଭଦ୍ରକର ଜନସାଧାରଣ ସମସ୍ତେ ଆଜି ଏଠି ସାମିଲ ହେଇଛୁ। ଆମ ସାଙ୍ଗରେ ମୋହରିର ଆସୋସିଏସନ୍, ଓକିଲ ମହାସଂଘ, ଭେଣ୍ଡର ମହାସଂଘ ସମସ୍ତେ ଆମ ସାଙ୍ଗରେ ସାମିଲ ଅଛନ୍ତି। ଯେ ଆମେ ଆଜି ଯେଉଁ ଜନ ଆନ୍ଦୋଳନ ଏଠି ହୋଇଛି, ଏଟା ଆମ ସବରେଜିଷ୍ଟ୍ରରଙ୍କ ମନମୁଖୀ କାର୍ଯ୍ୟ ପାଇଁ। ତାଙ୍କର ଯେଉଁ ନିୟମ ଅଛି, ଆମର ଯେଉଁ ନିୟମ ଅଛି ରେରା ଆଇନ ଅନୁସାରେ ଯେଉଁ ଆମକୁ ଦଲିଲ କରିବା ବନ୍ଦ କରୁଛନ୍ତି, ତା ବିରୁଦ୍ଧରେ ଏ ଜନ ଆନ୍ଦୋଳନ। ରେରା ଆଇନ ଅନୁସାରେ ଗୋଟେ ମଫସଲ ଆଇନ, ଗୋଟେ ଟାଉନ୍ ପ୍ଲାନିଂ ଆଇନ, ଦୁଇଟା ଆଇନକୁ ନେଇ ଆମେ କହୁଛୁ, ଆମେ ବି ଜନସାଧାରଣ ଆମେ କହୁଛୁ ରେରା ଆଇନ ବାହାରେ ଆମେ କରିବୁ ନାହିଁ, କିନ୍ତୁ ରେରା ଆଇନରେ ଯାହା ଅଛି ସେଇ ନିୟମ ଅନୁସାରେ କାମ କରନ୍ତୁ, କିନ୍ତୁ ସେ କରୁନାହାନ୍ତି। ତେଣୁ ସେଥିପାଇଁ ଆମେ ଆଜି କଲେକ୍ଟର ମହୋଦୟଙ୍କୁ, ADMଙ୍କ ମହୋଦୟଙ୍କୁ, SPଙ୍କୁ ତଥା ଆଜି ଆମେ ଜନସାଧାରଣ ସମସ୍ତେ ଲୋକାଲ MLA ପାଖକୁ ଯାଇଥିଲୁ।
ସେ ମଧ୍ୟ ଆଜି ଗୋଟେ ଆଶ୍ୱାସନା ଦେଇଛନ୍ତି ଯେ 5ଟା ବେଳେ ସେ ଏଡିଏମ୍ଙ୍କ ସାଙ୍ଗରେ ଆମର ଆଜି ବାର୍ତ୍ତାଳାପ କରିବା ପାଇଁ ରଖିଛନ୍ତି କାମ। ତେଣୁ ଯଦି ଏଟା ସକ୍ସେସଫୁଲ୍ ନ ହୁଏ, ଆସନ୍ତାକାଲିଠାରୁ ଆହୁରି ଏ ଆନ୍ଦୋଳନ ଜୋରଦାର ହେବ। ତେଣୁ ଏଥିପାଇଁ ମୁଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ୁଛି। ଆଉ ଭଦ୍ରକର ଜନସାଧାରଣ ସମସ୍ତେ ଆମ ସାଙ୍ଗରେ ଆଜି ଅଛନ୍ତି, ଆଉ ଆଗାମୀ ଦିନ ମଧ୍ୟ ଆମ ସାଙ୍ଗରେ ରହିବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।